ସ୍ମୃତିରେ କୃଷ୍ଣକାନ୍ତ। ଆଜି ବି ମନେ ପଡ଼ୁଛି ସେଇ ଅତୀତର କଥା। ତୁମ ବିନା ଖାଁ ଖାଁ ଲାଗୁଛି ମନଟା। ଖୁଣ୍ଟିଆ ପରିବାର ଆଜି ଝୁରୁଛି ତୁମକୁ। ତୁମ ସ୍ମୃତି ଛାଡ଼ିଦେଲ ଏ ସମାଜ ପଥକୁ। ଜୀବନ ଯେତେବେଳେ ମୂଲ୍ୟବୋଧ ଭିତ୍ତିକ ହୁଏ, ମଣିଷ ସେତେବେଳେ ସମାଜ ପ୍ରତି ଆଡ଼କୁ ଅଗ୍ରସର ହୁଏ। ସାବରଙ୍ଗ ଗୋରମାଟି ଅଞ୍ଚଳର କଳା, ସଂସ୍କୃତି, ଶିକ୍ଷା, ଗମନାଗମନ, ଜନଜୀବନ ଏବଂ ଭିତ୍ତିଭୂମିର ବିକାଶ ସହିତ ସର୍ବଦା ନିଜକୁ ନିୟୋଜିତ କରିଥିବା ଖୁଣ୍ଟିଆ ପରିବାର ମଧ୍ୟରୁ କୃଷ୍ଣଚନ୍ଦ୍ର ହେଉଛନ୍ତି ଅନ୍ୟତମ ସାରଥୀ। ତାଙ୍କ ଭଳି ପ୍ରତିଭାଧାରୀ ବ୍ୟକ୍ତିମାନେ ଯୁଗଭୂମିର ବାର୍ତ୍ତା ବହନ କରିବାରେ ସକ୍ଷମ ହୋଇଥାନ୍ତି ବୋଲି ରାଜନୀତିଜ୍ଞ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମତବ୍ୟକ୍ତ କରିଥିଲେ। କୃଷ୍ଣକାନ୍ତଙ୍କର ଚକପୁର ବାସୁଦେବପୁର ମନ୍ଦିର ପରିସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସୁଦର୍ଶନ ନାୟକ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗାରାମାଟି ପୂର୍ବତନ ସରପଞ୍ଚ ଗଣେଶ ମଲ୍ଲିକ କୃଷ୍ଣକାନ୍ତ ଜଣେ ସମାଜସେବୀ ଏବଂ ଆଧ୍ୟାତ୍ମିକବାଦୀ ପରୋପକାରୀ ଥିଲେ କହି କୃଷ୍ଣକାନ୍ତଙ୍କ ସ୍ମୃତିଚାରଣ କରିଥିଲେ। ମରିଗଲେ ସ୍ପନ୍ଦନ ରହେ ନାହିଁ, ପରିଚୟ ରହେ। ସେହି ପରିଚୟ ଛାଡ଼ି ଯାଇଛି। ଯଥାର୍ଥରେ ସେ ହେଉଛନ୍ତି ଗୋରମାଟି ପଞ୍ଚାୟତର ସେବକ ବୋଲି ମତବ୍ୟକ୍ତ କରିଥିଲେ। ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ସ୍ମୃତିଚାରଣ ସହିତ ସତ୍ୟ ଅନିବାର୍ଯ୍ୟ, କିନ୍ତୁ ତାଙ୍କର କର୍ମ ସମାଜ ସେବା ତାଙ୍କୁ ଜନମାନସରେ ଜୀବିତ କରି ରଖିବ ବୋଲି ମତବ୍ୟକ୍ତ କରିଥିଲେ। କୃଷ୍ଣକାନ୍ତଙ୍କୁ ଚକପୁରର ପ୍ରତ୍ୟେକ ବ୍ୟକ୍ତି ଝୁରୁଛନ୍ତି। ଜୀବନକୁ ଅର୍ଥପୂର୍ଣ୍ଣ କରି ଜିଇବାର କଳା କୃଷ୍ଣକାନ୍ତଙ୍କୁ ସର୍ବଦା ସ୍ମରଣୀୟ କରି ରଖିବ ବୋଲି କହିଥିଲେ। ରଞ୍ଜିତା ନାୟକ ଯୋଗଦେଇ ସମାଜସେବାର ମୃତ୍ୟୁ ନାହିଁ, ରାଜନୀତିର ମୃତ୍ୟୁ ନାହିଁ। ତାଙ୍କର ମୃତ୍ୟୁ ପରେ, ଅବସର ପରେ ତାଙ୍କୁ ଜନମାନସରେ ଜୀବିତ କରି ରଖେ। ପଦ ଆସିବ ଯିବ, କିନ୍ତୁ ଜଣେ ସମାଜସେବୀ ହିସାବରେ ଚିରଦିନ ବଞ୍ଚି ରହିବ ବୋଲି ମତବ୍ୟକ୍ତ କରିଥିଲେ। ସମାଜସେବୀ କୃଷ୍ଣକାନ୍ତ ସ୍ମୃତିଚାରଣ ସହିତ କୃଷ୍ଣକାନ୍ତ ଜଣେ ସମାଜର ମଙ୍ଗଳ ପାଇଁ ଲୋକମାନଙ୍କ ପ୍ରାଣବିନ୍ଦୁ ଥିଲେ। ସାବରଙ୍ଗ ପଞ୍ଚାୟତର ସରପଞ୍ଚ ମାଧବାନନ୍ଦ ନାୟକ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ ସହିତ ଚକପୁର ଗ୍ରାମର ସମସ୍ତ ଉନ୍ନତି କ୍ଷେତ୍ରରେ କୃଷ୍ଣକାନ୍ତଙ୍କ ହାତ ଅଛି ଏବଂ ଯଥାର୍ଥରେ ଚକପୁରବାସୀ ଆଜି କୃଷ୍ଣକାନ୍ତଙ୍କୁ ଝୁରୁଛି ବୋଲି ବକ୍ତବ୍ୟ ରଖିଥିଲେ। ଏହି ଏକାଦଶ ଉତ୍ସବରେ ସାବରଙ୍ଗ, ଗୋରାମାଟି, ଚକପୁର ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶିକ୍ଷକ, ଲେଖକ, ରାଜନୀତିଜ୍ଞ, ସମାଜସେବୀ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସଂଯୁକ୍ତା ଦାସ ପରିବାର ପ୍ରତି ଆଶୀର୍ବାଦ ଉଜାଡ଼ି ପଡ଼ିଥିଲା। ବାପାଙ୍କୁ ହରାଇ ତାଙ୍କ ପୁତ୍ର, ଝିଅ ସଞ୍ଜୁଲତା, ମଞ୍ଜୁଲତା, ସଖୀ ଏବଂ ବାୟାଣୀ ବାଉନି ବାଉନି କାନ୍ଦୁଛନ୍ତି। ବାପା ନାହିଁ ତ ଦୁନିଆର ସାହା ନାହିଁ। ସ୍ତ୍ରୀ ବି ସତ୍ୟଭାମା ମୁହଁ ଲୁଚେଇ ଲୁଚେଇ କାନ୍ଦୁଛି ଏବଂ ଶ୍ୱଶୁରର ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି ଜ୍ୱାଇଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆଜିର ଏହି ସମସ୍ତ କାର୍ଯ୍ୟ ପୂର୍ଣ୍ଣଚନ୍ଦ୍ର ପଲାଇ, ସନ୍ତୋଷ ସିନି, ବପୁନ ମାପୁନି ଏବଂ ତାଙ୍କ ପରିବାର ସୁଜନ ଦାୟିତ୍ୱ ନେଇଥିଲେ।
ଅଛନ୍ତି।
କେତେ ମେଳଣ ଅଛନ୍ତି ମାନେ କହିବାକୁ ଗଲେ ମୁଁ ତ ବାପା ମାନେ କ'ଣ ବାୟୁ, ବାପା ମାନେ ବାୟୁ ଆଉ ପାଣି, ବାୟୁ ପାଣି ମାନେ ଯେମିତି ବଞ୍ଚିଲେ ସେଇଟା ମୁଁ ଆଜି ରିଏଲାଇଜ୍ କରୁଛି। ଆଜି ଫିଲ୍ ବାପାଙ୍କ ହରେଇକି ମୁଁ ଆଜି ଫିଲ୍ କରିଛି। କିନ୍ତୁ ମୋର ଯେତେ ବି ମୁଁ ମର୍ମାହତ, ତା ବି ବାପାଙ୍କ ପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି କି ଠାକୁରଙ୍କ ପ୍ରାର୍ଥନା କରୁଛି ବାପାଙ୍କ ଆତ୍ମା ସବୁବେଳେ ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ସବୁବେଳେ ଭଲ ଯୋଉଠି ଅଛନ୍ତି ଭଲ ରୁହନ୍ତୁ। କିନ୍ତୁ ବାପା, ମୁଁ ତାଙ୍କ ପୁଅ ବୋଲିକି, କିନ୍ତୁ ଆମ ବାପା ପୁଅ ଭିତରେ ଏତେ ସୁନ୍ଦର ବଣ୍ଡିଙ୍ଗ ଥିଲା, ମାନେ ମୁଁ ନ ଖାଇଲେ ବାପା ଖାଇବେନି। ମୁଁ ଯଦି ରାତି 10ଟାରେ ଆସିବି, ବାପା ରାତି 10ଟା ପର୍ଯ୍ୟନ୍ତ ବାହାରେ ବସିଥିବେ। ବହୁତ କିଛି ଆମ ବାପ ପୁଅ ଭିତରେ ବହୁତ କିଛି ବଣ୍ଡିଙ୍ଗ ଭଲ ଥିଲା, ସବୁ କିଛି ଭଲ ଥିଲା। ଏମିତି ଭଗବାନ ସବୁବେଳେ ଚାହିଁଲେ ବୋଧେ ଏମିତି ଭଲ ବଣ୍ଡିଙ୍ଗ କ'ଣ ପାଇଁ ବାପା ଛଡ଼େଇଲେ। ସେଥିପାଇଁ ଆମେ ମୁଁ ଏତିକି ଠାକୁରଙ୍କ ପ୍ରାର୍ଥନା କରୁଛି ଜଗନ୍ନାଥ ପାଖରେ ତାଙ୍କୁ ଭଲ ରଖିଥାନ୍ତୁ। ଆଜି ଯେଉଁ ଲୋକଙ୍କ ଯେଉଁ ମାହୋଲ ଦେଖି ବହୁତ ଖୁସି ଲାଗୁଛି। ବାପା ବି ମୋ ପାଇଁ ବହୁତ ହିରୋ ଥିଲେ। I love you ବାପା, I love you.
ଦୁଃଖିତ ଅଛୁ। ସେ ଆମ ଶ୍ୱଶୁର ନୁହନ୍ତି, ସେ ଆମ ବାପା। ସବୁ କଥାରେ ଆମକୁ ପଚାରନ୍ତି, ସବୁ କ୍ଷେତ୍ରରେ ଆମ କଥା ବୁଝନ୍ତି। ସେ ଜଣେ ମାଆଙ୍କ ଥିଲେ। ସେ ପଞ୍ଚାୟତର ସବୁ କଥା ବୁଝନ୍ତି। ବହୁତ ଲୋକ ସେଥିପାଇଁ ମର୍ମାହତ। ତେଣୁ ଆମେ ଶ୍ୱଶୁରକୁ ହରେଇକି ଆମେ ବହୁତ ଦୁଃଖିତ ବର୍ତ୍ତମାନ। କ'ଣ ଆପଣଙ୍କ ପାଖରେ ଆମେ କହିବୁ? ଜଣେ ଲୋକ ହଠାତ୍ ଚାଲିଯିବ, ତା ଆମେ କେବେ ଆଶା କରିଥିଲୁ? କିନ୍ତୁ ସେ ଆମର ବାପା ଥିଲେ।
ବହୁତ କଲା ପରେ ବାପା ମୋରି ଆଖି ସାମ୍ନାରେ ମୋରି କତିରୁ ହିଁ ପାଣି ପାଇକି ମୋରି ଗୋଡ଼ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିନ୍ତୁ ସେ ବାପା ଯେତେ ବି କଷ୍ଟ ପାଇଲେ, ଯେତେ ଯୋଉ ମୁହୂର୍ତ୍ତରେ ମୋତେ ଫୋନ୍ କରି ଡାକିବେ, ରାତି 10ଟା ହଉ, ମୁଁ ଗୋଟେ ଦୋକାନ କରିଛି, ମୋ ଦୋକାନ ବନ୍ଦ କରିସାରିଲା ପରେ ପୁଣି ରାତି 9ଟା ହଉ, 10ଟା ହଉ, ଯେତେବେଳେ ବି ସେ ଯୋଉ ମୁହୂର୍ତ୍ତରେ ମୋତେ କହିଦେଲେ, ମୁଁ ମେଡ଼ିସିନ ଆଣିକି ପହଞ୍ଚିଯାଏ ଘର ପାଖରେ। ତାଙ୍କର ସବୁ ଦୁଃଖ ସୁଖରେ ଆସି ଯେତେବେଳେ ସେ ଚାହିଁଛନ୍ତି, ମୁଁ ସେତେବେଳେ ଆସି ବାପାଙ୍କ ପାଖରେ ପହଞ୍ଚିଯାଏ। ଏମିତିକି ସେ ଗଲା ବେଳେ ବି ମୁଁ ତାଙ୍କ ପାଖରେ ରହିଛି, ସିଏ ବି ମୋ ପାଖରେ ହିଁ ପାଣି ପାଇକି ହିଁ ଯାଇଛନ୍ତି। ଆଉ ବାପାଙ୍କ କଥା ବେଶୀ କିଛି କହିହେବନି।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।